କେନ୍ଦ୍ରାପଡ଼ାରେ ଯୁବତୀଙ୍କ ଆତ୍ମାହୁତି ଘଟଣା। ବଦଳିଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇ। ଅଭିଯୋଗ ନ ରଖିବାରୁ ଘରେ ନିଆଁ ଲଗାଇଥିଲେ ଯୁବତୀ। ତଦନ୍ତରେ ନିରପେକ୍ଷ ତଦନ୍ତ ପାଇଁ ଟ୍ରାନ୍ସଫର କଲେ କେନ୍ଦ୍ରାପଡ଼ା ଏସ୍ପି। କେନ୍ଦ୍ରାପଡ଼ା ଛାତ୍ରୀଙ୍କ ଆତ୍ମାହୁତି ଘଟଣା। କଟକରେ ହେବ ଶବର ପୋଷ୍ଟମର୍ଟମ। କେମିତି ଘଟିଲା ଅଘଟଣ, ଜୋରସୋରରେ ଉଠିଲା ପ୍ରଶ୍ନ। ସେପଟେ ଘଟଣାକୁ ନେଇ ତେଜିଲା ରାଜନୀତି। ଆଜି କଂଗ୍ରେସର ସ୍ୱତନ୍ତ୍ର ପ୍ରତିନିଧି ଦଳ ପଟ୍ଟାମୁଣ୍ଡାଇ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବାର ରହିଛି ସୂଚନା। ଦୁଷ୍କର୍ମ ସହ ମାଡ଼ ମାରି ଲହୁ ଲୁହାଣ। ଜଗତସିଂହପୁର ରଘୁନାଥପୁରରେ ଥାନାରେ ଚାଞ୍ଚଲ୍ୟ। ଥାନାରେ ଅଭିଯୋଗ କଲେ ପୀଡ଼ିତା। ବିନା ସୁରକ୍ଷାରେ ରାତି ଅଧରେ ଘରକୁ ପଠାଇଦେଲା ପୋଲିସ। ଅସୁସ୍ଥତା କାରଣରୁ ମେଡିକାଲରେ ଭର୍ତ୍ତି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଆଜିଠୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 21ରେ ନାମାଙ୍କନ ଦାଖଲର ଶେଷ ତାରିଖ। ସେପ୍ଟେମ୍ବର 9ରେ ପଡ଼ିବ ଭୋଟ। ଧନଖଡ଼ଙ୍କ ପରେ କିଏ ହେବ ପରବର୍ତ୍ତୀ ଉପରାଷ୍ଟ୍ରପତି, ବଢୁଛି ଚର୍ଚ୍ଚା। ରେସ୍ରେ ଅନେକ ନାଁ। ବଳଙ୍ଗା ପୀଡ଼ିତାଙ୍କ ନ୍ୟାୟ ଦାବିରେ ଆଜି ପୁରୀ ବନ୍ଦ ଡାକରା। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ 6 ଘଣ୍ଟିଆ ଚକ ଅଖ ବନ୍ଦ ପାଳନ କରୁଛି ବିଜେଡି। ପିପିଲି ଟୋଲଗେଟ୍ ସାମ୍ନାରେ ଚାଲିଛି ବିରୋଧ ପ୍ରତିବାଦ। ଯାତାୟାତ ବିଶେଷ ପ୍ରଭାବିତ। ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ 3 ପୋଲିସ କର୍ମଚାରୀ। ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ଦେଲେ ସୂଚନା। ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦେଇଥିଲେ ଏସ୍ଆଇଙ୍କ ସମେତ ଏଏସ୍ଆଇ ଓ ଜଣେ କନଷ୍ଟେବଳ। ଫୋକସ ପ୍ଲସର ଯଶୀପୁର ପ୍ରତିନିଧି ଲିକେଶ ପଣ୍ଡାଙ୍କ ଅକାଳ ବିୟୋଗ। ବହୁ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଲିକେଶ। ରବିବାର ଅଫିସିଆଲ ମିଟିଂରେ ଦେଇଥିଲେ ଯୋଗଦାନ। ଅକାଳ ବିୟୋଗରେ ଅମର ଆତ୍ମାର ସଦ୍ଗତି ସହ ଶୋକ ବ୍ୟକ୍ତ କରୁଛି ଫୋକସ ପରିବାର।